ବିନା ମୃତଦେହରେ ଜଳୁଛି ଜୁଇ, ପଡୁଛି ରାମ ନାମ ସତ୍ୟ ହେ। ଆଉ ଗୋଟିଏ ରିକ୍ସା ପାଇଁ ଜଣେ ସଧବା ସାଜିଛନ୍ତି ବିଧବା। ଏ ଦୁଃଖ କାହାଣୀ ନୀଳଗିରି ବ୍ଲକ କଳାକାଦ ଗ୍ରାମର ହରେକୃଷ୍ଣ ପ୍ରଧାନଙ୍କ ପରିବାରର। 50 ବର୍ଷ ହେଲା ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ହରେକୃଷ୍ଣ। ଆଉ ସ୍ୱାମୀଙ୍କୁ ଅନାଇ ଅନାଇ ଶଯ୍ୟାଶାୟିନୀ ହୋଇଛନ୍ତି ସ୍ତ୍ରୀ ନର୍ମଦା। ଆଉ ପୁଅମାନଙ୍କ ମୁଣ୍ଡରୁ ହଟିଯାଇଛି ବାପାଙ୍କ ହାତ। ଆଉ ଏସବୁ ପଛର ମୁଖ୍ୟ ଖଳନାୟକ ହେଉଛି ଗୋଟିଏ ରିକ୍ସା। ଦିନେ ଦାନା ଯୋଗାଉଥିବା ରିକ୍ସାଟି ଆଜି ଏହି ଅସହାୟ ପରିବାର ପାଇଁ ସାଜିଛି ଦାନବ। 50 ବର୍ଷ ପୂର୍ବେ ଏହି ରିକ୍ସା ପାଇଁ ଘର ଛାଡ଼ି ପଳାଇଥିଲେ ହରେକୃଷ୍ଣ। ହେଲେ ସେବେଠୁ ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କ ନାଁରେ ଚିଠି ଖଣ୍ଡିଏ ମଧ୍ୟ ଆସିନାହିଁ। ଶେଷରେ ବାପାର କୁଶ ପୁତ୍ତଳିକାକୁ କୋକେଇରେ ବୋହି ମୁଖାଗ୍ନି ଦେଇ ପରିବାରକୁ ପିତୃଦୋଷରୁ ମୁକ୍ତି ପାଇଁ ଚାଲିଛି ପ୍ରସ୍ତୁତି।
ଭାବିଥିନି ହେଲେ ଆଉ ଏତେ ଦିନ ଯେତେବେଳେ ନ ଫେରିଲା, ଛୁଆମାନେ ବାଧ୍ୟ ହେଇକି ଗୋଟେ ଆକ୍ସନ୍ ନେଲେ। ଆଉ
ରିକ୍ସା କେସ୍ ହେଇଥିଲା। ସେ ରିକ୍ସା କେସ୍ରୁ ଯେ କୁରକ ହେଇଗଲା ପରେ RI ଆସିଥିଲେ କୁରକ କରିବା ପାଇଁ, ତାଙ୍କୁ ପିଟାପୁଟି କରିଛନ୍ତି ବାବା, କିଛି ସାଙ୍ଗସାଥି ତାଙ୍କର। ଏବଂ ତାପରେ ଯେ ପୁଲିସ କେସ୍ ହେଲା ପରେ ବାବା ପଳେଇଛନ୍ତି, ଯେ ଆଜି ପର୍ଯ୍ୟନ୍ତ ତ ଆସିନାହାନ୍ତି। ତ ୟାର ଉଦ୍ଦେଶ୍ୟ ରଖିକି ଆମେ ଆଜି ଏ 10 ଦିନ ଚାଲିଛି କାମ। ଆଜ୍ଞା, କୁଶ ପୁତଳିକା କରିକି ଯେମିତିକା ଗାଁରେ ବୁଲେଇବା କଥା।
ଆଜକୁ ଠିକ୍ 50 ବର୍ଷ ତଳେ ହରେକୃଷ୍ଣ ପ୍ରଧାନ ପରିବାର ପୋଷିବା ପାଇଁ ଏକ ଟ୍ରଲି ରିକ୍ସା କିଣିଥିଲେ। ହେଲେ ଋଣ ପରିଶୋଧ କରିବା ସମ୍ଭବ ହୋଇନଥିଲା। ତେଣୁ ରିକ୍ସାକୁ ଜବତ ପାଇଁ ଆସିଥିବା ସରକାରୀ ଅଧିକାରୀଙ୍କ ସହ ତାଙ୍କର ବଚସା ହୋଇଥିଲା। ଏହାପରେ ତାଙ୍କୁ ପୋଲିସ ଆସି କରିଥିଲା ହଇରାଣ। ଫଳରେ ସେ ସେବେଠାରୁ ଯେ ଘର ଛାଡ଼ି ଯାଇଛନ୍ତି, ହେଲେ ଆଜି ଯାଏଁ ଫେରିନାହାନ୍ତି। ତାଙ୍କୁ ଝୁରି ଝୁରି ସ୍ତ୍ରୀ ରୋଗାଗ୍ରସ୍ତ ହେବାରୁ ପଣ୍ଡିତଙ୍କ ପରାମର୍ଶ କ୍ରମେ ବାପା ହରେକୃଷ୍ଣଙ୍କ ଶବ ସତ୍କାର କରିଛନ୍ତି ତାଙ୍କ ପୁଅ। ଏକ କୁଶ ପୁତଳିକା ନିର୍ମାଣ କରି ଗ୍ରାମବାସୀଙ୍କ ସହ ମିଶି ଯଥା ରୀତିରୀତିରେ ମଶାଣିରେ ନେଇ ଦାହ କରିଛନ୍ତି ଆଉ ଘରେ ଶୁଦ୍ଧିକ୍ରିୟାକ୍ରମ କରିଛନ୍ତି।
ଯେବେଠାରୁ ଚାଲିବା ଶିଖିଛି, ସେବେଠାରୁ ହେଉଛି ଲୋକଙ୍କ ଘର ମୁଁ ଅଇଁଠା ବାସନ ମାଜିଛି, ଲୋକଙ୍କ ଘର ପାଣି ବୋହିଛି। ଆମର ଏଠି ମେଡ଼ିକାଲ ପାଖର ତ ଯେତିକ ରହୁଥିଲେ, ମୁଁ ସମସ୍ତଙ୍କର ସବୁ କାମ ହିଁ କରିଛି। ଗୋଟିଏ ରିକ୍ସା ପାଇଁ ଛାରଖାର ହେଇଯାଇଛି।
ମଣିଷର ମୂଲ୍ୟଠୁ ରିକ୍ସାର ମୂଲ୍ୟ
ଅଧିକା ହେଇଗଲା ସରକାରଙ୍କ ପାଇଁ।
50 ବର୍ଷ ପୂର୍ବେ ଗୋଟିଏ ରିକ୍ସା ପାଇଁ ଛାରଖାର ହୋଇଯାଇଛି ଏହି ପରିବାର। ଏବେ ବି ହରେକୃଷ୍ଣଙ୍କ ସାଙ୍ଗ ତାଙ୍କ ସ୍ମୃତିକୁ ମନେ ପକାଉଛନ୍ତି ଆଉ ସରକାରୀ ଅଧିକାରୀଙ୍କ ପାଇଁ ଅସହାୟ ହୋଇପଡ଼ିଥିବା ପରିବାର ପାଇଁ ଦୁଃଖ ପ୍ରକାଶ କରୁଛନ୍ତି।
ହଁ, ତାଙ୍କ ରିକ୍ସାରେ ଆମେ ବସି ଛୁଆଦିନ ବସିକି ତାଙ୍କ ହାତରେ ବୁଲି ଆଉ ସେ ଖୁସି ଲାଗେ। ସେତେବେଳେ ନୂଆ ଜିନିଷ, ଆଉ ସେତେବେଳେ ତ ଗାଡ଼ି ମଟର ବେଶୀ ନାହିଁ। ସେତେବେଳେ ଏଇ ରିକ୍ସାରେ ଆମେ ତା ପଛରେ ଟିକେ ବସି ଖାଇବା ଟିକେ ପାଇଁ ମିଳିଲା ନାହିଁ। ଶାଗ ତୋରାଣି କେତେ ଖାଇକି ପରିଶୋଧ କରିବେ, କିନ୍ତୁ ସେ ସୁଝି ପାରିଲେନି। ଯେତେବେଳେ ସୁଧକ୍ରିୟା ପରୀକ୍ଷା କରୁଛନ୍ତି, ଯେତେବେଳେ ବାପାକୁ ଚାହିଁ ଚାହିଁ ଯେତେବେଳେ ନ ଫେରିଲା, ସେତେବେଳେ ସୁଧକ୍ରିୟା କରୁଛନ୍ତି। ଆଉ
ଆପଣ ସେତେବେଳେ ଖୋଜାଖୋଜି କରିଥିଲେ ନା ସାଙ୍ଗକୁ?
ହଁ, ସେତେବେଳେ ଖୋଜାଖୋଜି ଆମେ ଅନୁସନ୍ଧାନ ସବୁଆଡ଼େ ନେଇଛେ। ତାର ଅନୁସନ୍ଧାନ ଯେତେବେଳେ କିଛି ନ ମିଳିଛି, ଆଉ ତାପରେ ଏଇ ସୁଧକ୍ରିୟାରୁ ସେ ପିଲାମାନେ ଓହ୍ଲେଇଛନ୍ତି। ଆଉ
ମଣିଷର ମୂଲ୍ୟଠାରୁ ବଳିଗଲା ରିକ୍ସା ଋଣ। 50 ବର୍ଷ ମୁରବୀ ଶୂନ୍ୟ ପରିବାର, ସଧବା ହେଲେ ଏବେ ବିଧବା। ହଁ, ଆଜିର ଏ ଆଧୁନିକ ସମାଜରେ ଶୁଣିବାକୁ ଏହା କଷ୍ଟ ଲାଗୁଥିଲେ ବି ସତ। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।